ଭିଜିଲାନ୍ସ ଜାଲରେ କୋଟିପତି ଜେଇ। ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କୁ ଧରିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଥିଲା। ସୁନୀଲଙ୍କ ଭୁବନେଶ୍ୱରସ୍ଥିତ ବାସଭବନ ସମେତ ଆଜି ଅଚାନକ ୫ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରାଜଧାନୀରେ ଜାଗମରାସ୍ଥିତ ବାସଭବନରେ ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଛାତ ଉପରକୁ ଯାଇ ସେଠାରୁ ପଡ଼ୋଶୀ ଘର ଛାତକୁ ଡିଆଁ ମାରିଥିଲେ ସୁନୀଲ। ଆଉ ସେଠାରୁ କନିଷ୍ଠ ଯନ୍ତ୍ରୀ ଫେରାର ହୋଇଯାଇଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଥିଲା। କିନ୍ତୁ ପରେ ତାଙ୍କୁ ଧରିବାରେ ସଫଳ ହୋଇଥିଲା ଟିମ୍। ପଡ଼ୋଶୀଙ୍କ ଘରେ ଲୁଚିଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କୁ କାବୁ କରି ନିଜ ହେଫାଜତକୁ ନେଇଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଭୁବନେଶ୍ୱର ଓ ଗଞ୍ଜାମସ୍ଥିତ ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ରାଜଧାନୀରେ 1 କୋଟି 10 ଲକ୍ଷର ତିନି ମହଲା କୋଠା, ଜାଗମରାସ୍ଥିତ ତିନିତାଲା ବିଲ୍ଡିଂ, ଗଞ୍ଜାମ ଆସିକାସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘର, ସୁନୀଲଙ୍କ ଭଞ୍ଜନଗରସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ହୋଇଥିଲା। ଚଢ଼ାଉରେ 6 ଡିଏସ୍ପି ଓ 3 ଇନ୍ସପେକ୍ଟର ସାମିଲ ଥିଲେ। ରେଡ୍ରେ ତାଙ୍କ ଘରୁ ନଗଦ 3,40,000 ଟଙ୍କା ଠାବ ହୋଇଛି। ଏହାସହ ତାଙ୍କର ଗୋଟିଏ ଚାରିଚକିଆ, ଚାରୋଟି ଦୁଇଚକିଆ ଯାନ ଓ 17ଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ସୂଚନା ମିଳିଛି। ତେବେ ବୀମା, ବ୍ୟାଙ୍କ ଆକାଉଣ୍ଟ, ଜମି ଆଦିର ଖୋଳତାଡ଼ କରୁଛି ଭିଜିଲାନ୍ସ।